ଓମ୍ ଯଦ୍ୟେବ ଯସ୍ସୁନା ଜଗତ ପ୍ରସୂତ ଯସ୍ଥାସୁତಂ ନିର୍ଗୁଣಂ ନିର୍ବିକଳ୍ପ ଯତ୍ୟର୍ବଭୂତାତ୍ମକ ନିର୍ବିକାରಂ ତସ୍ମୈ ଗୁରୁଭ୍ୟୋ ପ୍ରଣମାମି ନିତ୍ୟମ୍। ଚତୁର୍ଥ ଏପିସୋଡରେ କହିଥିଲେ ଆମେ, ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ଛତିଆ ଗାଁକୁ ଯିବେ। ପୁଣି ଏବେ ମହାପୁରୁଷ କ'ଣ କହନ୍ତି? ଆଉ ଶ୍ରୀକ୍ଷେତ୍ର ଛାଡ଼ି ସେଦିନ ସଜନୀ, ଶ୍ରୀକ୍ଷେତ୍ର ଛାଡ଼ି ସେଦିନ ଲୀଳା ରମ୍ଭିବେ, ଲୀଳା ରମ୍ଭିବେ, ଲୀଳା ରମ୍ଭିବେ, ଲୀଳା ରମ୍ଭିବେ, ଲୀଳା ରମ୍ଭିବେ ଛତିଆ ଧାମ ଲୋ ଯାଇ ଫୁଲ, ବହୁ ଭକତ ମେଳି ସେ ସ୍ଥାନ, ବହୁ ଭକତ ମେଳି ସେ ସ୍ଥାନ। ମହାପୁରୁଷ ରାମଦାସଙ୍କୁ କହୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶ୍ରୀକ୍ଷେତ୍ର ଛାଡ଼ି ଚାଲିଯିବେ ଆଉ ଲୀଳା କରିବେ ସେଇ ଛତିଆ ବଟରେ। ସମସ୍ତ ଭକ୍ତମାନେ, ବହୁତ ଭକ୍ତ ସେଇଠାରେ ମେଳି ହେବେ। ପୁଣି କହୁଛନ୍ତି କ'ଣ? ଆଉ ପୁଣ ଶ୍ରୀକ୍ଷେତ୍ରେ ଆସିବେ, ପୁଣ ଶ୍ରୀକ୍ଷେତ୍ରେ ଆସିବେ, ଦାରୁ ବ୍ରହ୍ମ ତହିଁ ପୂଜା ପାଇବେ ଲୋ ଯାଇ ଫୁଲ, ଦାରୁ ବ୍ରହ୍ମ ତହିଁ ପୂଜା ପାଇବେ ଲୋ ଯାଇ ଫୁଲ, ଜନେ ସତ୍ୟାଗ୍ରହୀ ଯହୁଁ ହେବେ, ଜନେ ସତ୍ୟାଗ୍ରହୀ ଯହୁଁ ହେବେ। କହିଲେ, ହେ ରାମଦାସ, ପୁଣି ଶ୍ରୀକ୍ଷେତ୍ର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ପୁଣି ଆସିବେ, ପୁଣି ଦାରୁବ୍ରହ୍ମ ସ୍ୱରୂପରେ ପୁଣି ପୂଜା ପାଇବେ। ସମସ୍ତ ଜନମାନସ ସତ୍ୟାଗ୍ରହ ଆନ୍ଦୋଳନ କରି ମହାପ୍ରଭୁଙ୍କୁ ପୁଣି ଶ୍ରୀକ୍ଷେତ୍ର ଆଣିବେ ଭାରି। ଧର୍ମ କର୍ମ ନୀତି ନ୍ୟାସ, ଧର୍ମ କର୍ମ ନୀତି ନ୍ୟାସ, ଯବନଙ୍କ ଯୋଗୁଁ ହୋଇବ ନାଶ, ଯବନଙ୍କ ଯୋଗୁଁ ହୋଇବ ନାଶ ଲୋ ଯାଇ ଫୁଲ, ଭାବ ଏ କଥା ମିଥ୍ୟା ନ ଭାସ ଲୋ ଯାଇ ଫୁଲ, ଏ କଥା ମିଥ୍ୟା ନ ଭାସ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ, ହେ ରାମଦାସ, ଧାରେ ଦିଦି ଧର୍ମ, ଆଉ କିଏ ଧର୍ମକୁ ଧାରଣ କରିବେନି, ନୀତି ନିୟମକୁ କିଏ ମାନିବେ ନାହିଁ, ଆଉ କର୍ମ କିଛି ବି କରିବେନି। ଅଧସ୍ୱର୍ଦ୍ଧମ ପ୍ରସୁଦାସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳା ଅଧସ୍ୟ ମୂଳ ନିରୁସନ୍ତତାନି କର୍ମାନୁବନ୍ଧିନି ମନୁଷ୍ୟ ଲୋକେ। ଅନୁବନ୍ଧିଷୁ ମନୁଷ୍ୟ ସଦା ସର୍ବଦା କର୍ମରେ। ଏ କର୍ମକୁ ବି ଲୋକ ଭୁଲିଯିବେ। କର୍ମ ନ କରି କିଭଳି ପଇସା ପାଇବେ, ସେଭଳି ଲୋକମାନଙ୍କର ପ୍ରବୃତ୍ତି ହେଇଯିବ। ଆଉ ନ୍ୟାସ, ପ୍ରଥମତଃ ନ୍ୟାସ, ନ୍ୟାସ ନ କଲେ କିଛି ପୂଜା ହୁଏ ନା। ଛାଡ଼, ଆପଣମାନେ ତ ସମସ୍ତେ ଜାଣିଛନ୍ତି ନ୍ୟାସ ଯେମିତି ହେଉଛି। ଜୟ ଜଗନ୍ନାଥ। ତ ଯବନକ ଯୋଗୁଁ ହୋଇବ ନାଶ। ଯବନର ଧର୍ମ ଗୁଡ଼ାକ ସମସ୍ତେ ଗ୍ରହଣ କରିବେ। ଯେଉଁ ଯବନର ଧର୍ମକୁ ଗ୍ରହଣ କରି ଆଜି ସମଗ୍ର ବିଶ୍ୱ ହାହାକାର। କେବେ ଭାବନି ଏଇଟା ମିଥ୍ୟା ହେଇଯିବ, ଏଟା ଅବଶ୍ୟ ସତ୍ୟ।
ଶାଶ୍ୱତ ଏବଂ ଚିରନ୍ତନ। ପୁଣି କ'ଣ କହୁଛନ୍ତି? କହିଲେ, ଟିକିରା ଗହିରା ବାଲି ଲୋ ଯାଇ ଫୁଲ, ଟିକିରା ଗହିରି ବାଲି, ଯୁଦ୍ଧ ଲାଗିଥିବ, ଯୁଦ୍ଧ ଲାଗିଥିବ, ଯୁଦ୍ଧ ଲାଗିଥିବ ଯେ ହୁଳି ଲୋ ଯାଇ ଫୁଲ, ଦେଶେ ଆସିବେ ଯବନ ମାଡ଼ି ଲୋ ଯାଇ ଫୁଲ, ଦେଶେ ଆସିବେ ଯବନ ଧାଡ଼ି। ଟିକିରା ଗୋହିରୀ, ଆପଣମାନେ ଅନୁଗୁଳ ଗଲେ ଟିକିରା ଗୋହିରୀ ପଡ଼ିବ, ଯେଉଁଠି ମହାନଦୀର ବାଲିରେ ବହୁତ ଅର୍ଦ୍ଧ ଭଗ୍ନ ମୂର୍ତ୍ତି ଆପଣମାନେ ସମସ୍ତେ ଦେଖିପାରିବେ। କୁଟ ପୋଖରୀ ଉପରେ ଲୋ ଯାଇ ଫୁଲ, କୁଟ ପୋଖରୀ ଉପରେ ମହାଘୋର ଯୁଦ୍ଧ ହେବ ସେଠାରେ, ମହାଘୋର ଯୁଦ୍ଧ ହେବ ସେଠାରେ ଲୋ ଯାଇ ଫୁଲ, ମହାଶସ୍ତ୍ର ଅଛି ସେହିଠାରେ ଲୋ ଯାଇ ଫୁଲ, ମହାଶସ୍ତ୍ର ଅଛି ସେହି ଠାରେ। ମହାପୁରୁଷ କହୁଛନ୍ତି, କୂଟ ପୋଖରୀ ଉପରେ ସେଠି ବଡ଼ ଯୁଦ୍ଧ ହେବ, ମହାଘୋର ଯୁଦ୍ଧ ହେବ। ସ୍ୱଳ୍ପକେ ଯୁଦ୍ଧକୁ ମହାଘୋର ଲଗାଯାଇପାରେ ନା। ମହାଘୋର ଯୁଦ୍ଧ, ଭୟଙ୍କର। ଆଉ ସେଇ ସମୟରେ ଯବନମାନେ ଧାଡ଼ି ଧାଡ଼ିକିରି ଏ ଭାରତ ବର୍ଷକୁ ପଶି ଆସିବେ। ବିରାଟ ଦେଶରେ ପୁଣ ପାଣ୍ଡବଙ୍କ ଅସ୍ତ୍ର, ପାଣ୍ଡବଙ୍କ ଅସ୍ତ୍ର, ପାଣ୍ଡବଙ୍କ ଅସ୍ତ୍ର ରହିଛି ଜାଣଲ ଯାଇ ଫୁଲ, ଦେଖ ଶମୀ ବୃକ୍ଷର ପ୍ରମାଣ ଗୋ ଯାଇ ଫୁଲ, ଶମୀ ବୃକ୍ଷର ପ୍ରମାଣ। କହିଲେ, ରାମଦାସ, ବିରାଟ ଦେଶରେ ପାଣ୍ଡବଙ୍କର ସମସ୍ତ ଅସ୍ତ୍ର ରହିଛି, ତୁମେ ଜାଣିଛ ନା? ନାଇଁ ପ୍ରଭୁ। ନା, ମନେ ରଖିଥାଅ ଟିକେ, ଏ ବିରାଟ ଦେଶରେ ପାଣ୍ଡବମାନେ ସମସ୍ତ ଅସ୍ତ୍ର ଶସ୍ତ୍ର ସବୁ ଗଚ୍ଛିତ କରି ରଖିଦେଇ ଯାଇଛନ୍ତି। ପୁଣି କ'ଣ କହନ୍ତି? ସେ କିଭଳି ପ୍ରମାଣ ଆସିବେ? ପୁଣି ଶମୀ ବୃକ୍ଷର ପ୍ରମାଣ ଲୋ ଯାଇ ଫୁଲ, ଶମୀ ବୃକ୍ଷର ପ୍ରମାଣ। ସେ ସମସ୍ତ ଅସ୍ତ୍ର ଶସ୍ତ୍ର ଏ ଶମୀ ଗଛ ପ୍ରମାଣ ହିଁ ରହିଯାଇଛନ୍ତି। ପୁଣି କ'ଣ କହୁଛନ୍ତି? ଅଶ୍ୱତ୍ଥାମା, ଅଶ୍ୱତ୍ଥାମା, ଅଶ୍ୱତ୍ଥାମା ପୁଣି ଥରେ ଲୋ ଯାଇ ଫୁଲ, ଅଶ୍ୱତ୍ଥାମା ପୁଣି ଥରେ ଜନମ ଲଭିଛି ଅତି ଗୁପ୍ତରେ ଲୋ ଯାଇ ଫୁଲ, ବୀର ସମରେ କେ ତାକୁ ପାରେ ଲୋ ଯାଇ ଫୁଲ, ବୀର ସମରେ କେ ତାକୁ ପାରେ। କହିଲେ, ରାମଦାସ, ଦ୍ରୋଣାଚାର୍ଯ୍ୟଙ୍କର ଯୋଉ ପୁତ୍ର ଅଶ୍ୱତ୍ଥାମା, ସେ ପୁଣି ଥରେ ଜନ୍ମ ଲଭିଛି ଗୁପ୍ତରେ। ଆଉ ସେ ଏଭଳି ଜାଗାରେ ଜନ୍ମ ହେଇଛି, ଅଶ୍ୱତ୍ଥାମା ଧଉଳି ପାହାଡ଼ରେ ଅଛନ୍ତି। 7 ଜଣ କଳିଯୁଗରେ ବଞ୍ଚିଛନ୍ତି। ଅଶ୍ୱତ୍ଥାମା, ବଳି, ବ୍ୟାସ, କୃପା, ପରଶୁରାମ, ହନୁମାନସ୍ୟ, ବିଭୀଷଣ, ଏ ସପ୍ତୈତେ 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 ଚିରଜୀବିତ। ଆଜିର କଥାବସ୍ତୁ ଏଇଠି ରଖୁଛୁ, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।